ଆଜିର ବଡ଼ ଖବର, ବର୍ଷାଙ୍କୁ ଡିଭୋର୍ସ ଦେଇ କାହାକୁ ବାହା ହେବେ ଅନୁଭବ, ଏଲିନା ନା ଜାଗୃତି ଶୁକ୍ଲା? ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ପୂର୍ବରୁ ଦେଖନ୍ତୁ, ଆମେ ଜାଣିନେବା ଆଉ ଗୋଟିଏ ମୁଖ୍ୟ ଖବର। ଆଜିର ତାଜା ଖବର ଏହା ଯେ ବର୍ଷା 100 ନମ୍ବରରେ କଲ୍ କରି ଅନୁଭବଙ୍କ ଘରକୁ ପୋଲିସକୁ ଡକେଇଛନ୍ତି ସୁରକ୍ଷା ପାଇଁ। ଅନୁଭବଙ୍କ ଘରେ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ବର୍ଷା ଦର୍ଶାଇଛନ୍ତି। ବର୍ଷା କହିଛନ୍ତି, ମୁଁ ବହୁ ଦିନ ହେଲା ସହିଲିଣି, ଆଉ ସହିବା କ୍ଷମତା ମୋର ନାହିଁ। ଆଜି ଖାଇବାକୁ ଦେବାବେଳେ ଅନୁଭବଙ୍କ ସହଯୋଗୀ ଆସି ଭିଡ଼ିଓ ସୁଟିଂ କରିଥିଲେ। ବର୍ଷାଙ୍କୁ ଅଭଦ୍ର ଟିପ୍ପଣୀ କରିଥିବା ସେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଅନୁଭବଙ୍କ ଘରେ ଏପର୍ଯ୍ୟନ୍ତ ରହିଛନ୍ତି ବର୍ଷା। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ମୋତେ ମୋର ହକ୍ କ୍ଷତିପୂରଣ ନ ମିଳିଛି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ନାହିଁ। ସେପଟେ ସୋସିଆଲ ମିଡିଆରେ ଏହି ମାମଲା ଝଡ଼ ଭଳି ବ୍ୟାପିବାରେ ଲାଗିଛି। ଏଲିନା ଏବଂ ଆର୍ଏସ୍ ଟିଭି ସାମ୍ବାଦିକାଙ୍କ ନାମ ମଧ୍ୟ ଏହି କେସ୍ରେ ଚର୍ଚ୍ଚା ହେଉଛି। ଏହାପରେ ଅନୁଭବ କାହାକୁ ବିବାହ କରିବେ? ବର୍ଷାଙ୍କ ଅଭିଯୋଗ ପରେ ସରଗରମ ହେବାରେ ଲାଗିଛି ସୋସିଆଲ ମିଡିଆ। ବର୍ଷା ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଘରୋଇ ହିଂସା, ଶାରୀରିକ ମାନସିକ ଯନ୍ତ୍ରଣା ଅଭିଯୋଗ ଆଣି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏତିକି ବେଳେ ଅନୁଭବଙ୍କର ଅନ୍ୟ ଯୁବତୀମାନଙ୍କ ସହିତ ଥିବା ସମ୍ପର୍କ ଭାଇରାଲ ହେବାରେ ଲାଗିଛି। ଚର୍ଚ୍ଚା ହେଉଛି ଯେ ଆର୍ଏସ୍ ଟିଭି ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ସହିତ ଅନୁଭବ ମହାନ୍ତିଙ୍କର ପ୍ରେମ ସମ୍ପର୍କ ରହିଛି। ଏହି କଥା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜି ସାଂସଦ ଅନୁଭବ ମହାନ୍ତି ଏକ ସରକାରୀ ପ୍ରେସ୍ ରିଲିଜ୍ କରି ବର୍ଷା ଏବଂ ତାଙ୍କ ସମ୍ପର୍କ ବିଷୟରେ ସବୁ କଥା ଉଲ୍ଲେଖ କରିଛନ୍ତି। ଅନୁଭବ କହିଛନ୍ତି ଯେ ବହୁ ଦିନରୁ ତାଙ୍କର ସମ୍ପର୍କ, ବୈବାହିକ ଜୀବନ ଭଲ ନଥିଲା। ଏପଟେ ଦେଖନ୍ତୁ, ଅନୁଭବ କୁଆଡ଼େ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅଭିନେତ୍ରୀ ଏଲିନାଙ୍କୁ ମଧ୍ୟ ବିବାହ କରିପାରନ୍ତି ବୋଲି ଚର୍ଚ୍ଚା ଧରିଛି, ଯାହାକୁ ନେଇ ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏହି ଖବର ସତ୍ୟତା ବିଷୟରେ କିଛି କହିହେବ ନାହିଁ, କାରଣ ଏହା ଏକ ଉଡ଼ା କଥା ହୋଇପାରେ ମଧ୍ୟ। ସମୟ ଆସିଲେ ଜଣାପଡ଼ିବ ବୋଲି ସମସ୍ତେ ଜାଣୁଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।